କିନ୍ତୁ ସଭାରେ ଜଣେ ବ୍ୟକ୍ତି, ତ ତାଙ୍କ ପାଇଁ ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ। ଗୁମାସ୍ତା ଆଉ ରିମୋଟ କଣ୍ଟ୍ରୋଲ ଧରିକି ବାବୁ ପାଣ୍ଡିଆନ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନୋମିନେସନ୍ କରୁଛନ୍ତି। ତାର ଉଦ୍ଦେଶ୍ୟ ସମ୍ପର୍କରେ ଏ ପ୍ରେସ୍ର ବାର୍ତ୍ତାଳାପ ରହୁଛି। ଦୁଇଟି ଆସନରେ ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସେଇ ପଶ୍ଚିମ ଓଡ଼ିଶାରେ ଏବଂ କରଦାତାମାନଙ୍କର ପଇସାକୁ ପୁଣି ଗୋଟିଏ ଆସନ ଛାଡ଼ି ସେ ଉପନିର୍ବାଚନ କରେଇଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟଟି ହେଉଛି ସେ ଆସନ ଗୋଟିଏ ଛାଡ଼ିବେ, ଯେଉଁଥିରେ ଯଦି ଛାଡ଼ନ୍ତି କଣ୍ଟାବାଞ୍ଜି, ଯେଉଁଠି ବିଜେଡ଼ି ତୃତୀୟ ସ୍ଥାନରେ ଥିଲା, ସେଠି ଗୋଟିଏ ଚାଷୀ ପିଲା, ଗରିବ ପିଲାଟାଏ ବିଜେପିର ମାତ୍ର 128 ଭୋଟରେ ହାରିଥିଲା। ବିଜୁ ଜନତା ଦଳ ନବୀନ ବାବୁ ତାକୁ ହରାଇବା ପାଇଁ ଚାହୁଁଛନ୍ତି ଏବଂ ଦ୍ୱିତୀୟରେ ଯେଉଁ ଆସନରେ ବି ସେ ରଖିବେ ଏବଂ ଛାଡ଼ିବେ ତାଙ୍କ ଇଚ୍ଛାଧୀନ ବିଷୟ। କିନ୍ତୁ ଗୋଟେ କଥା ସୁନିଶ୍ଚିତ ହେଇଛି, ଯେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ କହି ଆସୁଥିଲୁ ଶାସନ କିଏ କରୁଛି ଆଉ ମୁଷ୍ଟିମେୟ ଅଫିସରମାନେ ରାଜ୍ୟରେ କେଉଁଭଳି ଭାବରେ ଶାସନକୁ ହାତକୁ ନେଇଛନ୍ତି, ସେଭଳି ଭାବରେ ସେ ଏଥିରୁ ଅନୁମେୟ କରି ହେଉଛି, ଅନୁମାନ କରିପାରୁଛୁ ଆମେ ଯେ ନିଶ୍ଚିତ ରୂପେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଯିଏ 2 ନମ୍ବରରେ ଅଛନ୍ତି, ଯିଏ ସଭା ସମିତି ବିଗତ ଦିନମାନଙ୍କରେ କରିକି ଓଡ଼ିଶା ସାରା ବୁଲିଛନ୍ତି ଏବଂ ତାଙ୍କର ପୋଷ୍ଟରରେ ରଖିଛନ୍ତି ସେ ବାବୁଙ୍କର ଫଟୋକୁ, ଆମେ ବାର ବାର କହିଛୁ ଯେ ଏଠି ଜନପ୍ରତିନିଧିମାନଙ୍କୁ ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ ହେଇଛି। ଲୋକମାନେ ଯେଉଁ ଭୋଟ ଦେଇକି ପଠେଇଥିଲେ ଜନପ୍ରତିନିଧିମାନଙ୍କୁ, ସେ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, କିଏ ଟ୍ରାଫିକ୍ ଜଗିଲାଣି ତ କିଏ ଟେଣ୍ଟରେ ପକେଇଲାଣି, କିଏ ଖାଇବା ପିଇବା ଯୋଗାଡ଼ କଲାଣି, କିଏ ଲୋକଙ୍କୁ ଆଣିକି ପହଞ୍ଚେଇବାର ସଭାରେ କଲାଣି, କିନ୍ତୁ ସଭାରେ ଜଣେ ବ୍ୟକ୍ତି, ତ ତାଙ୍କ ପାଇଁ ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ। ଏ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଆର ଇଏ ଜଣାପଡ଼ିଯାଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କ୍ରିୟାକଳାପରୁ।